କଟକ ନୂଆଗଡ଼ ଗ୍ରାମର ଶ୍ରୀମଦ୍ ବାବା ବଳିଆଙ୍କ ଅନନ୍ତବଳିଆ ସେବାଶ୍ରମରେ ମହାସମାରୋହରେ ଶତାଧିକ ଶ୍ରଦ୍ଧାଳୁ ମା ରାଧାଦେବୀଙ୍କ ପାଦ ଦର୍ଶନ କରିଛନ୍ତି। ଶ୍ରୀମଦ୍ ବାବା ବଳିଆଙ୍କ ହିତାପଦେଶ ପ୍ରବଚନ ସାଙ୍ଗକୁ ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଭକ୍ତଙ୍କୁ ବେଶ ବିଭୋର କରିଥିଲା। ଏହି ପବିତ୍ର ଅଁଳା ନବମୀ ତିଥିରେ ଦୀର୍ଘ 15 ବର୍ଷ ଧରି ଏହି ନୂଆଗଡ଼ ଗ୍ରାମରେ ଏହି କାର୍ଯ୍ୟକ୍ରମ ମହାଆନନ୍ଦରେ ଚାଲୁଛି। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ବ୍ୟକ୍ତିଙ୍କ ସମେତ ନୂଆଗଡ଼ ଗ୍ରାମ ଉନ୍ନୟନ କମିଟିର ପରାମର୍ଶଦାତା ପୀତବାସ ମହାପାତ୍ର, କେଦାରନାଥ ସିଂ, ଦୈତାରୀ ସାହୁ, ଶିଶିର ରାଉତରାୟ, ସଭାପତି ବିକ୍ରମ ଶତପଥୀ, ସମ୍ପାଦକ ସନ୍ତୋଷ ସାମନ୍ତରାୟ, ଆଧ୍ୟାତ୍ମିକ ସଦ୍ଗୁରୁ ଶ୍ରୀ ସନ୍ନ୍ୟାସୀଜୀ, ସାମ୍ବାଦିକ ବନ୍ଧୁ ଏବଂ ନିମନ୍ତ୍ରିତ ଅତିଥି, ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ଏହି ପବିତ୍ର କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି।
ଗୌରାଙ୍ଗୀ ବୃନ୍ଦାବନେଶ୍ୱରୀ, ମହାରାସର ମହାନାୟିକା, ଆହ୍ଲାଦିନୀ ଶକ୍ତି, କୃଷ୍ଣ ପ୍ରେମର ପୂଜାରିଣୀ ଏବଂ ମହାଭାବର ନାୟିକା ବୋଲି ବୈଷ୍ଣବୀୟ ଶାସ୍ତ୍ରମାନେ ଯାହାଙ୍କୁ କହନ୍ତି, ସେଇ ପରମ ପ୍ରେୟସୀ ଶ୍ରୀ ରାଧାଙ୍କର, ଶ୍ରୀ ମା ରାଧା ମାଙ୍କର ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ବର୍ଷକୁ ଥରେ ସେଇ ରାଧା ମାଙ୍କର ଯେଉଁ ପବିତ୍ର ପାଦ ଦର୍ଶନର କାର୍ଯ୍ୟକ୍ରମ ଆମର ଏଇ କଟକ ସଦର ତେଲଙ୍ଗା ପେଣ୍ଠ ଅଞ୍ଚଳର ନୀଳମାଧବ ଯେଉଁ ମଠ, ଯାହାକୁ ଆମେ ବାବା ଅନନ୍ତବଳିଆ ମଠ ବୋଲି ଆମେ ଯାହାକୁ କହୁ, ସେଇ ମଠ ପ୍ରାଙ୍ଗଣରେ ଅତି ସୁନ୍ଦର ଭାବରେ ଏକ ବିରାଟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଜି ଏଠାରେ ରାଧାପାଦ ଦର୍ଶନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ଏବଂ ବ୍ୟତିକ୍ରମ ହେଉଛି ଏଇଆ ଯେ ସମଗ୍ର ଓଡ଼ିଶାରେ ରାଧାଙ୍କର ପାଦକୁ ସନ୍ଦର୍ଶନ କରୁଥିବା ବେଳେ ଆଜି ଆମର ଏଇ ନୀଳମାଧବଙ୍କ ପୀଠରେ ଅନନ୍ତ ସେବାଶ୍ରମରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀ ଶ୍ରୀ ଅନନ୍ତଜୀଉ ନୀଳମାଧବଙ୍କ ପ୍ରାଙ୍ଗଣରେ ଯେଉଁ ରାଧାପାଦ ଦର୍ଶନର ଆୟୋଜିତ ହେଉଛି, ଏଠି ରାଧାଙ୍କର ନୁହେଁ, ଏଠି ମା ସୁଭଦ୍ରାଙ୍କର ପାଦ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ପରମ ପୂଜ୍ୟ ପଦ୍ମଶ୍ରୀ ବାବା ବଳିଆ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆଜି ସୁଭଦ୍ରା ପାଦ ଦର୍ଶନ, ଯାହା ଏଠାକାର ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ଏକ ଅଲୌକିକ କଥା ମଧ୍ୟ, ଆଜି ସେ ବିଷୟରେ ସେ ଆଜି ଆମମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଆଜି ଆମେ ଏ ପ୍ରକାର ଉତ୍ସବ ପାଳନ କରି ଆମେ ବହୁତ ଖୁସି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଉପରେ ମା ରାଧା ମାଙ୍କର, ମା ସୁଭଦ୍ରାଙ୍କର ଅହେତୁକ କୃପା ବରସି ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଟକରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।